ବଦ୍ରିନାଥ ଦାନ ଦୁର୍ନୀତିରେ ଆଜି ସଦସ୍ୟଙ୍କ ବୟାନ ରେକର୍ଡ କରାଯିବ। ଦାନ ଚୋରି ମାମଲାରେ ଆଜି ଏସଆଇଟି ଟିମ୍ ସଦସ୍ୟଙ୍କ ବୟାନ ରେକର୍ଡ କରିବ। ଯେଉଁମାନେ ଉପସ୍ଥିତ ନାହାନ୍ତି ସେମାନଙ୍କୁ ସେମାନଙ୍କର ବୟାନ ରେକର୍ଡ କରିବାକୁ ଡକାଯିବ। ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିରରେ ପ୍ରସାଦ ଚୋରି ଅଭିଯୋଗର ତଦନ୍ତ ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତ କମିଟି ଏହାର ତଦନ୍ତକୁ ତୀବ୍ର କରିଛି। ଏଥିସହ ଆଜି ଏସଆଇଟି ଦଳ ଟ୍ରଷ୍ଟର ସଦସ୍ୟମାନଙ୍କୁ ପ୍ରସାଦରେ ଅନିୟମିତତାକୁ ନେଇ ବିବାଦ ସମ୍ପର୍କରେ ପଚରାଉଚରା କରିବ। ଏହି ସମୟ ମଧ୍ୟରେ ଏସଆଇଟି ମନ୍ଦିରରେ ଲଗାଯାଇଥିବା ସିସିଟିଭି ଫୁଟେଜର କପି ମଧ୍ୟ ସଂଗ୍ରହ କରିବ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଆରମ୍ଭ କରିଛି। ତେବେ ସିସିଟିଭି ବଦଳାଇବା ନେଇ ଅନେକ ପ୍ରଶ୍ନ ଉଠିଥିଲେ ମଧ୍ୟ ଟ୍ରଷ୍ଟ ଏହାକୁ ଏକ ନିୟମିତ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରିଛି ଏବଂ କହିଛି ଯେ ପୁରୁଣା ଡିଭିଆର୍ ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ତଦନ୍ତ ପାଇଁ ବ୍ୟବହାର କରାଯାଇପାରିବ। ମାମଲାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କମିଟିର ବ୍ୟକ୍ତିଗତ ସହାୟକ ପ୍ରମୋଦ ନଟିୟାଲଙ୍କୁ ତୁରନ୍ତ ନିଲମ୍ବନ କରିଛି। ନଟିୟାଲଙ୍କୁ ଜୁଲାଇ 3ରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତାଙ୍କ କର୍ତ୍ତବ୍ୟ ପାଳନରେ ଗୁରୁତର ଅନିୟମିତତା ଅଭିଯୋଗ ହୋଇଛି। ନିକଟରେ ବଦ୍ରିନାଥ ଧାମରେ ପ୍ରସାଦ ଗଣନାରେ ଅନିୟମିତତାର ଏକ ମାମଲା ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ଆଉ ଯାହାପରେ ଭୈରବ ସେନା ନାମକ ଏକ ସଂଗଠନ ଅଭିଯୋଗ ଦାଖଲ କରି ତଦନ୍ତ ଦାବି କରିଥିଲା।
अभी इन्वेस्टिगेशन चल रही है, नो कमेंट्स।
सीसीटीवी फुटेजेस वगैरह आप लोगों ने डिमांड की है, क्या कुछ खंगाला है?
अभी अवलोकन किया जा रहा है उनका, जैसा होगा बताएं।